ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦୁନିଆର ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଏହି ବଶୀକରଣ ଯେଉଁମାନେ ମଧ୍ୟ କରିବେ, ସେମାନଙ୍କର ନିଶ୍ଚିନ୍ତ ଭାବରେ ବଶୀକରଣଟି ହେବ, ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି। କାରଣ ଏହି ବଶୀକରଣ ଏତେ ଶକ୍ତିଶାଳୀ ଯେ ମାତ୍ର ଗୋଟିଏ ରାତ୍ରରେ ଏକା ଏହା କାମ କରିଥାଏ। ଏହି ଭିଡ଼ିଓଟି 5 ମିନିଟ୍ର ହେବାକୁ ଯାଉଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣ ସବୁକିଛି ବୁଝିପାରିବେ ଏବଂ ଏହାକୁ କେମିତି ପ୍ରୟୋଗ କରାଯାଏ, କେଉଁ ଦିନ ପ୍ରୟୋଗ କରାଯାଏ, କେଉଁ ସମୟରେ ପ୍ରୟୋଗ କରାଯାଏ, ଏଥିପାଇଁ କ'ଣ ସବୁ ଆବଶ୍ୟକ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ କୌଣସି ବ୍ୟକ୍ତି, କୌଣସି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏହି ପ୍ରୟୋଗ ନିଶ୍ଚିନ୍ତ ଭାବରେ କରନ୍ତୁ। ମାତ୍ର ଗୋଟିଏ ରାତିରେ ଏକା ଏହି ବଶୀକରଣଟି ହେବ। ମୁଁ ଆପଣମାନଙ୍କୁ ବଶୀକରଣ, ମୋହିନୀ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହୁଛି, ସେସବୁ ଅନେକ ତନ୍ତ୍ରଶାସ୍ତ୍ର ଲେଖା ଅଛି, ଅନେକ ତାଳପୋଥିରେ ଲେଖା ଅଛି। ତନ୍ତ୍ରଶାସ୍ତ୍ର ବିନା ଆମେ କୌଣସି ମଧ୍ୟ ଆପଣମାନଙ୍କୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜଣାଇ ପାରିବୁ ନାହିଁ। ତ ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରୁଛନ୍ତି, ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ହିଁ ଆପଣ ଏହି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ପ୍ରୟୋଗ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ଭିଡ଼ିଓଟିକୁ ବନାଇବା ପାଇଁ ପରିଶ୍ରମ କରିଥାଉ। ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣମାନଙ୍କୁ ଜଣାଇବା ପୂର୍ବରୁ ଆମେ ପରୀକ୍ଷା କରିବାକୁ ପଡ଼ିଥାଏ, ତ ଆମକୁ ବହୁତ ପରିଶ୍ରମ ଲାଗିଥାଏ। ତ ଦୟାକରି ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଆମକୁ ଭିଡ଼ିଓ ବନାଇବାର ଉତ୍ସାହ ମିଳିଥାଏ ଏବଂ ଆପଣମାନଙ୍କୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନୂଆ ନୂଆ ବିଦ୍ୟା ଶିଖାଇବା ପାଇଁ ଆମକୁ ଉତ୍ସାହ ମିଳିଥାଏ। ତ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଏଥିପାଇଁ ଆପଣମାନଙ୍କୁ କିଛି ସାମଗ୍ରୀ ଯୋଗାଣ କରିବାକୁ ପଡ଼ିବ। ମାତ୍ର ଗୋଟିଏ ଜିନିଷ, ସେଇ ଜିନିଷ ହେଉଛି ଗୋଟିଏ କଂସାର ଗଡ଼ୁ। ଏହି କଂସାର ଗଡ଼ୁ ଆପଣ ଯେକୌଣସି ଦୋକାନରୁ କିଣିକି ଆଣନ୍ତୁ, କଂସା ଦୋକାନରୁ। ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ କ'ଣ କରିବେ, କାହାକୁ ମଧ୍ୟ କହିବେ ନାହିଁ, ଗୁପ୍ତ ଭାବରେ ଏକା କରିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ ରାତ୍ର 12ଟା ସମୟରେ ଏହି ବଶୀକରଣଟି ଆପଣମାନେ ପ୍ରୟୋଗ କରିବାକୁ ପଡ଼ିବ। କ'ଣ କରିବେ? ରାତ୍ର 12ଟା ସମୟରେ ଗୋଟିଏ ଧଳା ଲୁଗା ଧାରଣ କରିବେ। ତାହାପରେ ଆପଣ ଗୋଟିଏ ନଦୀ ହେଉ କିମ୍ବା ପୋଖରୀକୁ ଚାଲିଯିବେ ସେଇ କଂସାର ଗଡ଼ୁଟିକୁ ଧରିକି। ତାହାପରେ ପାଣି ଭିତରକୁ ପଶିଯିବେ ଏବଂ ସେଥିରେ ଛିଡ଼ା ହେବେ। ତାହାପରେ ସେଇ କଂସାର ଗଡ଼ୁରେ ଗୋଟିଏ ଗଡ଼ୁ ଆପଣ ପାଣି ଫୁଲ୍ କରି ଭରି ନେବେ। ତାହାପରେ ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ତ୍ରିଂ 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 ମମ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା। ତାହାପରେ ଏହି ମନ୍ତ୍ରଟିକୁ ଜପ କରିବେ। ତାହାପରେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ 7 ଥର କହିବେ। ତାହାପରେ ସେହି ଗଡ଼ୁର ପାଣିଟିକୁ ଆପଣ ଗାଧେଇବେ। ଏହିପରି ଆପଣ 108 ବାର କରିବାକୁ ପଡ଼ିବ। ଯେଉଁ ସମୟରେ 108 ବାର ସମ୍ପୂର୍ଣ୍ଣ ହେବ, ସେହି ସମୟରେ ଘରକୁ ଚାଲି ଆସିବେ। ତାହାପରେ ଦେଖିବେ, ସେଇ ବ୍ୟକ୍ତି ରାତାରାତି ହିଁ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ସକାଳୁ ଆପଣ ଯାହା କହିବେ ସେଇ ବ୍ୟକ୍ତିଟିକୁ, ସେ ମାନିବାକୁ ଲାଗିବ। ଏହା ସବୁଠାରୁ ଶକ୍ତିଶାଳୀ, କାରଣ ମୁଁ ଏହି ପ୍ରୟୋଗଟି ଅନେକ ଲୋକଙ୍କୁ କହିସାରିଛି, ସେମାନେ କରିକି ମଧ୍ୟ ଉପକୃତ ହୋଇଛନ୍ତି। ସ୍ୱାମୀ ସ୍ତ୍ରୀ ଝଗଡ଼ା, ପ୍ରେମିକ ପ୍ରେମିକା ଝଗଡ଼ା, ଏହିସବୁ ସମସ୍ୟା ନେଇ ଏହି ବଶୀକରଣଟି ଆପଣମାନେ ପ୍ରୟୋଗ କରିପାରିବେ। ଆଉ ମନରେ ଯଦି ଆପଣ ଡାଉଟ୍ ରଖିକି ଏହି ପ୍ରୟୋଗଟି କରିବେ, ତାହେଲେ ଆପଣ 1000 ବାର କରିଲେ ମଧ୍ୟ କାମ କରିବ ନାହିଁ। ସେଥିପାଇଁ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତୁ ଏବଂ ଏହି କାର୍ଯ୍ୟଟି ଆରମ୍ଭ କରନ୍ତୁ ରାତ୍ର 12ଟା ସମୟ ଶନିବାର ଦିନ। ମୁଁ ଆପଣମାନଙ୍କୁ ଯେମିତି ପ୍ରୟୋଗ କହିଲି, ସେ ଅନୁସାରେ ଏକା ଆପଣ କରିବେ। ଓଲଟା ସିଧା କଦାପି ପ୍ରୟୋଗ କରିବେ ନାହିଁ। ଯଦି ଓଲଟା ସିଧା କରିବେ, ତାହେଲେ ଆପଣ 1000 ଥର କଲେ ମଧ୍ୟ କାମ କରିବ ନାହିଁ। ତ ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ ଯଦି ଆପଣମାନେ ଠିକ୍ ଭାବରେ ବୁଝିଛନ୍ତି, ତାହେଲେ ହିଁ କରନ୍ତୁ, ଆଉ ଅଯଥାରେ ଓଲଟା ସିଧା ପ୍ରୟୋଗ କରନ୍ତୁ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ପ୍ରୟୋଗ କହିଲି, ସେସବୁ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହିଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।